ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ବଲାଙ୍ଗୀରର ଜମି ମାଫିଆ ତଥା ଗ୍ୟାଙ୍ଗଷ୍ଟର ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର। ବଲାଙ୍ଗୀର ଟାଉନ ଥାନା ପୋଲିସ ଟିମନକୁ ଆଜି ଗିରଫ କରିଛି। ତାର ପୂର୍ବତନ ସହଯୋଗୀ କ୍ଷୀରୋଦ ମିଶ୍ରଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ସହର ଉପକଣ୍ଠର ପଥର ଚେପାର 4 ଏକର ଜମିରେ କ୍ଷୀରୋଦ ମିଶ୍ର ଏକ ସ୍କୁଲ ନିର୍ମାଣ କରିବାକୁ ଯାଉଥିବା ବେଳେ ଟିମନ ପୂର୍ବ ସର୍ତ୍ତାବଳୀ ମୁତାବକ ତାଙ୍କଠୁ କୁଆଡେ ଟଙ୍କା ମାଗିଥିଲେ। ଟାଉନ ପୋଲିସ ଏନେଇ ଲିଖିତ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି 1,16,000 ଟଙ୍କା, ଚାରିଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରିବା ସହ ଟିମନକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଟିମନ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ଆଡିସନାଲ ଏସ୍ପି ଶଶିଭୂଷଣ ଶତପଥୀ ବଲାଙ୍ଗୀର କହିଛନ୍ତି।